ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସାରର ଖୋଲାଖୋଲି କଳାବଜାରୀ ଓ ଚାଷୀ ଶୋଷଣକୁ ନେଇ ତେଜିଛି ଜନ ଅସନ୍ତୋଷ। ଅସାଧୁ ବ୍ୟବସାୟୀଙ୍କ ମନ ଇଚ୍ଛା ଦାମ ବିରୋଧରେ ଆଜି ରାଇଘର ବ୍ଲକ କୃଷକ ସଂଘ ପକ୍ଷରୁ କୃଷି କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହାସହ ଚାଷୀମାନେ ରାଇଘର ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଶାସନ ଓ କୃଷି ବିଭାଗର ନାକ ତଳେ ସରକାରୀ ମୂଲ୍ୟକୁ ବେଖାତିର କରି ବ୍ୟବସାୟୀମାନେ ଚାଷୀଙ୍କୁ ଶୋଷଣ କରୁଥିବା କୃଷକ ନେତା ସଂଗ୍ରାଜ ଗଣ୍ଡ ଅଭିଯୋଗ କରିଛନ୍ତି। ସାର ଦୋକାନ ଓ ଗୋଦାମ ଉପରେ ତୁରନ୍ତ ଚଢ଼ାଉ କରିବା, ଏମ୍ଆର୍ପି ଠାରୁ ଅଧିକ ନେଉଥିବା ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ କରିବା ଏବଂ ଲ୍ୟାମ୍ପସ୍ ଜରିଆରେ ସଠିକ୍ ମୂଲ୍ୟରେ ସାର ଯୋଗାଇବାକୁ ସଂଘ ଦାବି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଫଟାଫଟ ଓଡ଼ିଆ।
ବର୍ତ୍ତମାନ ଯେଉଁ ସିଜିନ୍ରେ ଖୋଲମ ଖୋଲା ଯେତିକି ଯେଉଁ ବେପାରୀମାନେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ 3 ଗୁଣା, ଯେମିତିକି ଡିଏପି ରେଟ୍ 2000ରୁ 25 ପର୍ଯ୍ୟନ୍ତ, 2000ରୁ 2500 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି, ଆଉ ୟୁରିଆ 800ରୁ 1000 1200 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ପର୍ ପ୍ୟାକେଟ୍କୁ। ସେ ଯେଉଁ କମ୍ପ୍ଲେନ୍କୁ ନେଇକରି ଆଜି ଆମେ ଏଗ୍ରିକଲଚର ଅଫିସର ରାଇଘର ଓ ତହସିଲ ଆଉ ବିଡ଼ିଓଙ୍କୁ, ଯେଉଁଟାକି କୃଷିମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆଉ 24 ଘଣ୍ଟା ମହଲତ ଦିଆହେଇଛି। ଯେତିକି ଯେଉଁ ବେପାରୀମାନେ ଆଜି ଯେଉଁ କଳା ବେପାର କରୁଛନ୍ତି, ଚାଷୀଙ୍କୁ ଯେଉଁ ଡାଇରେକ୍ଟ ଶୋଷଣ କରୁଛନ୍ତି, ସେମାନଙ୍କର ଯେଉଁ ନୋଟିସ୍ ବୋର୍ଡ଼ ଯେଉଁ ଅଛି ଦୋକାନ ସାମ୍ନାରେ, ସରକାରଙ୍କର ଧାର୍ଯ୍ୟ ରେଟ୍ଟା ଅଛି, ମାତ୍ର ଖୋଲମ ଖୋଲା ବିଲ୍ ମାଗିଲେ ବିଲ୍ ଦେଉନାହାନ୍ତି ଆଉ ସେମାନଙ୍କଠୁ ଯେଉଁ 3 ଗୁଣା ରେଟ୍ରେ ବିକ୍ରି କରୁଛନ୍ତି। ଟୋଟାଲି ଆମର ଏ ଯେଉଁ ଏଗ୍ରିକଲଚର ବିଭାଗ ଆମର ଯେଉଁ ବେପାରୀମାନଙ୍କ ସହିତ ମିଶିକିରି ଗୋଟେ କଳାବଜାରୀ ଚଲେଇଛନ୍ତି।
ବିଶେଷ କରି ଆମ ଏଇ ରାଇଘର ବ୍ଲକ ଅଞ୍ଚଳରେ ଯେଉଁ ଡିଲରମାନେ ଅଛନ୍ତି, ମନ ଇଚ୍ଛା ତାଙ୍କେ 2500 2200 ଟଙ୍କାରେ ଯେଉଁ ଖତ ବିକ୍ରି କରୁଛନ୍ତି, ତାକୁ ଏ ଅଫିସରମାନେ ଏବେ ଯାଏଁ ଅଣଦେଖା କରି ତାଙ୍କର ସାଙ୍ଗରେ ମିଳିଭଗତ ହେଇକରି ତାଙ୍କେ ପଇସା ବଟୁଆରା କରି ଖାଉଛନ୍ତି, ଚାଷୀ ତହିଁରେ ହଇରାଣ ହେଉଛନ୍ତି। ଯଦି ଦାବି ଆମର ଜଣାଉଛୁ, ସେ ଯଦି ନ ମାନବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ବଡ଼ ଧରଣର ରୈଲି କରାଯିବ ଏବଂ ସବୁ ଅଫିସ ଘେରାଉ କରି ଅଫିସରମାନଙ୍କୁ ବନ୍ଧାଯିବ ଏବଂ ମାଡ଼ ବି ମରା ହେବ।
ସାର ତ ଯାହା ଅଛି, ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଯାହା ଅଛି, ଆମ ସିଡିଓ ସାର୍ଙ୍କର ଅର୍ଡ଼ର ହିସାବରେ ଆମେ ପ୍ରତି ଏକରକୁ ଆମେ 2 ବସ୍ତା ୟୁରିଆ, ଗୋଟେ ବସ୍ତା ଡିଏପି ଆଉ ଗୋଟେ ବସ୍ତା ଏନ୍ପିକେ ଆଉ ଏମ୍ଓପି ପୋଟାସ୍ ଆମେ ଯୋଗାଇ ଦେଉଛୁ। ସାର ଆଭେଲେବୁଲ୍ ଅଛି। ଚାଷୀ ଭାଇମାନେ ମଧ୍ୟ ସମସ୍ତେ ନେଇକି ସାର ମାନେ ସଠିକ୍ ରେଟ୍ରେ ନେଇକି ଯାଉଛନ୍ତି। ରେଟ୍ ଉପରେ ଟିକେ ଇଏ ମାନେ ଆଜି ଦାବି ଦେଇଛନ୍ତି ଯେ ରେଟ୍ ଟିକେ ଅଧିକ ଦେଉଛନ୍ତି ବୋଲି। ତ ଆମେ ମଧ୍ୟ ରିସେଣ୍ଟ ଡେରେ ଯେଉଁ ଚାଷୀ ଭାଇମାନେ ଆମର କମ୍ପ୍ଲେନ୍ କରିଛନ୍ତି, ଲିଖିତ ଆକାରରେ ହେଉ କିମ୍ବା ଆମେ ଅନ୍ୟ ସୋର୍ସରୁ ଜାଣିବାକୁ ପାଇଛୁ, ସେମାନଙ୍କ ଉପରେ ଆମେ ଶୋ କଜ୍ ନୋଟିସ୍ ଦେଇଛୁ। ଷ୍ଟପ୍ ସେଲ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରିଛୁ ଆଉ ଲାଇସେନ୍ସ ସସ୍ପେଣ୍ଡ ଆଉ କ୍ୟାନସଲ୍ ପାଇଁ ମଧ୍ୟ ଆମେ ଆମର ଅଥରିଟିଙ୍କୁ ଆମେ ଲିଖିତ ମାଧ୍ୟମରେ ଆମେ ଜଣେଇଛୁ।